ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ରେସିପି କଲରାକୁ ନେଇକି। କଲରା ବହୁତ ଜଣ ବି ପସନ୍ଦ କରନ୍ତିନି ଆଉ ବହୁତ ଜଣ ବି ପସନ୍ଦ କରନ୍ତି। ତେଣୁକରି କଲରାକୁ ନେଇକି ଏ ରେସିପିଟା ବନାଉଛି, କଲରାର ସୁକ୍ତ ତରକାରୀ, ଯାହାକି ମୁଁ କେବେ ବି ଖାଇନଥିଲି। ପ୍ରଥମ ଥର ବାହା ହେଲା ପରେ ମୋ ଶାଶୁଙ୍କ ହାତରୁ ଖାଇଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ମୋ ଶାଶୁ କଲାବେଳେ ମୁଁ ଠିଆ ହେଇକି ଦେଖିଥିଲି କେମିତି କରନ୍ତି। ମୁଁ ଯେମିତି କରିଛି ସେଇଭଳିଆ ଆକ୍ୟୁରେଟଲି କଲେ ଆପଣମାନେ ସଠିକ୍ ଟେଷ୍ଟଟି ପାଇପାରିବେ। ଆଉ ଆକ୍ଚୁଆଲି ଶାଶୁ ସେଥିରେ ପୋସ୍ତ ବାଟନ୍ତିନି, କିନ୍ତୁ ମୁଁ ମସଲାରେ ପୋସ୍ତ ବାଟିଥିଲି, ଏତିକି ବାସ୍ ଡିଫରେନ୍ସ। ଯେମିତି ଭିଡ଼ିଓରେ ଦେଖିଲେ କଲରାକୁ କାଟିଥିଲି, ବାସ୍ ସେଇଭଳିଆ କାଟିଦେବା। ତାପରେ ତେଲରେ କଡ଼ା କରି ଭାଜିଦେବା, ଯେମିତି ସେଇଟା ବେଶୀ ପିତା ଲାଗିନଥିବ। ଆଉ ଏମିତି ମାନେ କଡ଼ା ଭାଜିଦେଲେ ପିତା ଟିକେ କମ୍ ଲାଗିଥାଏ। ତ କଡ଼ା କରି ଭାଜିଦେବା। ତାପରେ କଡ଼େଇ ଗରମ ହେଲା ପରେ ତେଲ ପକାଇଦେବା। ତେଲରେ ଶୁଖିଲା ଲଙ୍କା, ଫୁଟଣ ପକାଇ ଦେଇକି ପିଆଜ ଟିକେ ପକାଇକି ଜାରିଦେବା। ଜାରି ହେଲା ପରେ ପକାଇଦେବା ଆଳୁକୁ। ଆଳୁକୁ ହାଲକା ଟିକେ ଫ୍ରାଏ ହେଇସାରିଲା ପରେ ମସଲା ବି ଯାହା ବାଟିଥିଲି, ସୋରିଷ, ଜିରା, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଯାହା ବି ନେଇପାରନ୍ତି, ରସୁଣ ପକାଇକି ବାଟି ଦେଇଥିବା। ତା ସହିତ ମୁଁ ଟିକେ ପୋସ୍ତ ପକାଇଥିଲି, ବାଟି ମାନେ ସେଇ ମସଲାରେ ବାଟିଥିଲି। ତାପରେ ଆଳୁ ସିଝିଗଲା ପରେ ବାସ୍ ପାଣି ଦେଇ ଦେଇକି ଆଳୁ ସିଝିଗଲା ପରେ ପଛରେ ପକାଇବା ବାଇଗଣ ଏବଂ ସଜନା ଛୁଇଁ। ପକାଇ ଘୋଡ଼େଇ ଦେଲା ପରେ ସିଏ ବାସ୍ ଟିକେ ଜାରି ହେଇଗଲା ପରେ ଭାଜିକି ରଖିଥିବା କଲରାକୁ ତା ଦେହରେ ପକାଇଦେବା। ତ କଲରା ଟିକେ ସିଝିବା ପାଇଁ କଭର କରିଦେବା। ଆଉ ହେଇଗଲା, ଜଷ୍ଟ ଟିକେ ସେ କଲରା ସିଝି ହେଇଗଲା ପରେ ତାପରେ ଆମେ ଭାଜିକି ରଖିଥିବା ବଡ଼ି, ତ ବିରି ବଡ଼ି ଯେଉଁଟା କୁହନ୍ତି, ସେ ବଡ଼ିକୁ ତା ଉପରେ ପକାଇ ଦେଇକି ବା ଲାଷ୍ଟରେ ତାପରେ କଞ୍ଚା ସୋରିଷ ତେଲ ଟିକେ ପକାଇଦେବା, ଯାହାଦ୍ୱାରା କି ତାର ଟେଷ୍ଟଟା ଟିକେ ଦ୍ୱିଗୁଣିତ ହୋଇଯାଏ। ଆଉ ବୋଉ ଯେତେବେଳେ କରନ୍ତି ଭାରି ବଢ଼ିଆ ଲାଗେ ମୋତେ ମାନେ ଖାଇବାକୁ। ଆଉ ଯେତେବେଳେ ମୁଁ ଭାଗଲପୁର ଆସିଲା ପରେ ନିଜେ ଟ୍ରାଏ କଲି ଖାଇବା କରିବାକୁ, ଆଉ ପାଖାପାଖି ସେମିତି ତ ହେଇପାରେନି, କିନ୍ତୁ ପାଖାପାଖି ଟେଷ୍ଟ ହୁଏ। କିନ୍ତୁ ମୋ ହିସାବରେ ମୋ ଟେଷ୍ଟଟା ଟିକେ ଅଲଗା ପ୍ରକାର ହୁଏ। ଆଶା କରୁଛି ଆପଣମାନେ ବି ସେମିତି ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।